କରୋନା ପରେ ଟ୍ରାକକୁ ଫେରୁଛି ଶିକ୍ଷା ବ୍ୟବସ୍ଥା। 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦେଲା ଷ୍ଟେଟ୍ ସିଲେକ୍ସନ ବୋର୍ଡ। ମୋଟ 3291 ଜଣ ପାଇଲେଣି ନିଯୁକ୍ତି। ସରକାରୀ କଲେଜରେ 150ଙ୍କୁ ମିଳିଛି ଆପଏଣ୍ଟମେଣ୍ଟ। ବିଶ୍ୱବିଦ୍ୟାଳୟ ସ୍ତରରେ ଚାଲିଛି 1007 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା। ଭୁବନେଶ୍ୱର ଭରତପୁରରେ ବୋହୂ ଫେରାର ହେବା ଘଟଣା। ପ୍ରତିକ୍ରିୟା ରଖିଲେ ନବବିବାହିତା ପତ୍ନୀ। କହିଲେ, କରିନଥିଲି ନ୍ୟୁଡ୍ କଲ୍, ଯୌତୁକ ମାଗି ଦିଆଯାଇଥିଲା ନିର୍ଯାତନା। ମନ୍ଦିରରେ ସ୍ୱାମୀଙ୍କୁ ହୋଇନି ମାଡ଼, ରାସ୍ତାରେ ଦୁର୍ବ୍ୟବହାର କରିବାରୁ ମାରିଥିଲି ଚାପୁଡ଼ା। କଟକ ନାବାଳିକା ଦୁଷ୍କର୍ମ ମାମଲା, ଦୋଷୀ ସାବ୍ୟସ୍ତ ଅର୍ଜୁନ କୁର୍ତ୍ତୀଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡାଦେଶ, 10,000 ଟଙ୍କାର ଜୋରିମାନା ଶୁଣାଇଲେ କଟକ ସ୍ୱତନ୍ତ୍ର ପକ୍ଷ ଅଦାଲତ। ସେପଟେ ନାବାଳିକା ଝିଆରୀକୁ ଦୁଷ୍କର୍ମ କରି ଗିରଫ ହେଲା ସମ୍ପର୍କୀୟ ବଡ଼ବାପା। 2 ଦିନ ତଳେ ହୋଇଥିଲା ଅଭିଯୋଗ। ଏଣିକି ଜମିବ ବ୍ରଜରାଜନଗର ଫାଇଟ୍। ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ପ୍ରକ୍ରିୟା। ମଇଦାନରେ 14 ପ୍ରାର୍ଥୀ। ଆସିଲା ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। 1 ନମ୍ବରରେ ନବୀନ। ସେପଟେ ପ୍ରଚାରକ ତାଲିକାରେ ପ୍ରସାଦଙ୍କ ନାଁ ନଥିବାରୁ ବର୍ଷିଲେ ସୁର। ଖୁବ୍ ଶୀଘ୍ର ବିଜେପିର କେନ୍ଦ୍ରମନ୍ତ୍ରୀଙ୍କର ସ୍ଥିର ହେବ କାର୍ଯ୍ୟସୂଚୀ। କୋଟିଆ ପରେ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ଉପରେ ଆନ୍ଧ୍ରର ଆଖି। କୋରାପୁଟ ପଟାଙ୍ଗୀ ବ୍ଲକ ବଙ୍ଗାରୁଗୁଡ଼ି ଗାଁରେ ବାଣ୍ଟିଲା ଭତ୍ତା ଏବଂ ଚାଉଳ। ବହୁ ପୂର୍ବରୁ ଗାଁରେ ପହଞ୍ଚିଛି ଓଡ଼ିଶା ସରକାରଙ୍କ ବିକାଶମୂଳକ ଯୋଜନା। ସ୍କୁଲ, ଅଙ୍ଗନବାଡ଼ି ସାଙ୍ଗକୁ ହୋଇଛି ଆବାସ ଏବଂ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା। ପୋଲ ନିର୍ମାଣ ରୋକିବାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ପ୍ରତିଷ୍ଠା ଉତ୍ସବରେ ଚଳଚଞ୍ଚଳ ମା ତାରାତାରିଣୀଙ୍କର ପୀଠ। ଚାଲିଛି ମହାଯଜ୍ଞ। ମନ୍ଦିର ପରିଦର୍ଶନ କଲେ 5ଟି ସଚିବ। ଭକ୍ତଙ୍କ ସହିତ ଯଜ୍ଞରେ ଯୋଗଦେଲେ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ। ନେଲେ ମାଙ୍କର ଆଶିଷ। କାଲି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିବିଆଇ ସ୍କାନରରେ ଚିଦାମ୍ବରମ ଫ୍ୟାମିଲି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଘରେ ରେଡ୍। ଚେନ୍ନାଇ, କର୍ଣ୍ଣାଟକ, ଦିଲ୍ଲୀ, ଓଡ଼ିଶା ସମେତ 10ଟି ସ୍ଥାନରେ ଛାନଭିନ୍। ପୁଅ କୀର୍ତ୍ତି ଚିଦାମ୍ବରମଙ୍କ ନାଁରେ ଲାଞ୍ଚ ଅଭିଯୋଗ। ଭାରତ ଭିସା ପାଇଁ ଚୀନ ନାଗରିକଙ୍କଠାରୁ ନେଇଥିଲେ 50 ଲକ୍ଷ ଟଙ୍କା। ଟ୍ୱିଟ୍ କରି କେନ୍ଦ୍ରୀୟ ଏଜେନ୍ସିର ରେଡ୍କୁ କୀର୍ତ୍ତିଙ୍କ କଟାକ୍ଷ।